ସରକାରଙ୍କ ଯୋଜନା ଉପରେ ଯୋଜନା, ଅନେକ ଯୋଜନା ଆଦି କହିବା, ଗରିବ କଲ୍ୟାଣ ଯୋଜନା ଏବଂ ପଞ୍ଚାୟତ ବିକାଶର ଯୋଜନା ବାସ୍ତବିକ କ୍ଷେତ୍ରରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ଏହାକୁ ନେଇ ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ଆମେ ଯଦି କହିବା, ବର୍ତ୍ତମାନ ଅଛୁ ଆଳି ନିର୍ବାଚନ ମଣ୍ଡଳୀ ଭୂଇଁପୁର ପଞ୍ଚାୟତର 15 ନମ୍ବର ୱାର୍ଡ଼ରେ। ଏଠି ଅଧିକାଂଶ ଯଦି କହିବା ନିର୍ଯାତିତ ହୋଇ ଅଛନ୍ତି, ଯାହାକି ସାଧାରଣ ଗରିବ ହିତାଧିକାରୀଙ୍କ ଯେଉଁ ଭତ୍ତା ପ୍ରଦାନ କରାଯାଏ, ଭତ୍ତା କଥା କହିବା, ଆବାସ ଯୋଜନା କଥା କହିବା, ବିଭିନ୍ନ ଯୋଜନା ଏଠି ବାସ୍ତବିକ କ୍ଷେତ୍ରରେ ଫେଲ୍ ହେଇଛି, ଯାହାକୁ ନେଇ ସାଧାରଣ ଲୋକେ ଏଠି ଅଭିଯୋଗ ଆଣିଛନ୍ତି। ଆମ ସହିତ ଅନେକ ବୃଦ୍ଧା ଏବଂ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା ଆପଣ?
କ'ଣ କହିମୁ ଆଉ? ତ ଆପଣ ସବୁ ଦେଖୁଛନ୍ତି, ଆଉ କହିମୁ କ'ଣ? କୀର୍ତ୍ତ ନାହିଁ। ଗୁଡ଼ାକ ଗୋଟେ ଇନ୍ଦିରା ଆବାସ ଗରିବ ଲୋକ ପାଉନାହାନ୍ତି, ଗୋଟା ଭତ୍ତା ପାଉନାହାନ୍ତି, ଖଣ୍ଡେ ରାସ୍ତା ନାହିଁ, ଗୋଟା ନଦୀ କି ତୁଠ ଗୋଟେ ନାହିଁ। ଆଉ ସବୁବେଳେ ତ କହୁଛନ୍ତି କାଲି ଦେମୁ, ଆଜି ଦେମୁ, ଏଇ ଆସୁଛି ଦେମୁ। ଆଉ ସବୁଆଡ଼େ ହେଉଛି ତୁଠ, ଯେଉଁଠି ନ ହେବା ଜାଗାରେ ହେଉଛି ତୁଠ, ସେଠି ଗୋଟେ ଆମେ ଗଡ଼ିକି ଆମ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି। ଗୋଟେ ଆଉ ମୋର ନାହିଁ, ଘର ନାହିଁ, ଚାଳ ଘର ଏଡ଼େ ବାଟେ, ଇନ୍ଦିରା ଆବାସ ଖଣ୍ଡେ ପାଉନାହିଁ, ଭତ୍ତାଟିଏ ମୋ ପାଉନାହିଁ।
ଆପଣଙ୍କର କ'ଣ ବର୍ତ୍ତମାନ?
ଆଉ ଏଇ ଅସୁବିଧାରେ ଆମେ ଅଛୁ, ଆଉ କ'ଣ କରିବୁ ଆମେ?
ନିଶ୍ଚିତ ଭାବେ ଦେଖିପାରୁଥିଲେ। ଏବେଳେ ଜଣେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଯାହାକି ତାଙ୍କର ଭତ୍ତାରୁ ବଞ୍ଚିତ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣଙ୍କ ପରିଚୟ?
ସାର୍, ମୁଁ ଗୋଟେ ହରିଜନ ମଳିକି, ରଘୁନାଥ ମଳିକି। ମୁଁ କଲେକ୍ଟର ପାଖକୁ ଯାଇଥିଲି, ମାନସ ମଳିକି ନେଇଥିଲା, ଆମ ବହୁତ ଲୋକଙ୍କୁ ନେଇଥିଲା। ସେଠି ଅନୁସରଣ ଥିଲେ, ଆମେ ଲାଗିଥିଲୁ। ସେ ଦେଲେ, କଲେକ୍ଟର ଦେଲେ ଆମ ବ୍ଲକରୁ ଆଇଲାଣି 4 ବର୍ଷ ହେଲା। ତାକୁ କେଉଁଠି ସେ ରଖିଛନ୍ତି ତା ସୀମାନେ। ଆମକୁ ଖାଲି କହୁଛନ୍ତି ଏଇ ଆସିବ, ଏଇ ଅମକ ଦିନ, ଏଇ ଅମକ ଦିନ। ମୋତେ ବର୍ଷ ହେଲା ଏହା କରୁଛନ୍ତି, ମୁଁ ପାଉନି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଜଣେ ବୃଦ୍ଧା ଅଛନ୍ତି। କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ଅଛି? ଆପଣଙ୍କର କ'ଣ ସମସ୍ୟା ରହିଛି? ଆପଣ କ'ଣ
କ'ଣ ଆଜ୍ଞା, 80 ବର୍ଷ ହେଲା ମୋତେ ଭତ୍ତା ମିଳୁନାହିଁ। କ'ଣ ମିଳୁଥିଲା ବନ୍ଦ କରି। ମୋ ଗେରସ୍ତ ମରିଗଲା, ମୋ ବକଡ଼ ଗୋଟେ ଛୁଆଙ୍କୁ ସାଥିକି ସମ୍ଭାଳିକି ଇଏ ଇଏ କରୁଛନ୍ତି। 10 ଦିନ ପଚାରୁନାହାନ୍ତି ଛଣ ବେଳେ ଏଇ ରକମ।
ଆପଣଙ୍କର କ'ଣ ସମସ୍ୟା ରହୁଛି?
ମୋର ଭତ୍ତା ନାହିଁ, ଇନ୍ଦିରା ଆବାସ ଖଣ୍ଡ ନାହିଁ। ମୋ ପିଲାଟି କାଳରୁ ମୁଁ ରହିଛି, ମୋତେ ଆସି 70 ବର୍ଷ 80 ବର୍ଷ ହେଲାଣି, ମୋର ଖଣ୍ଡେ ଭତ୍ତା ନାହିଁ ନା ଖଣ୍ଡେ ଇନ୍ଦିରା ଆବାସ ନାହିଁ ନା କିଛି ମୁଁ ପାଉନି। ମାନେ ସରକାର ସହାୟତା ମୁଁ କିଛି ପାଉନି। ହଁ, ସେ ବାବଦରେ ମୁଁ ବହୁତ ଲୋକଙ୍କୁ କହିଛି, ସରପଞ୍ଚ କହିଛି, MLA ମାନଙ୍କୁ କହିଛି, ସମସ୍ତଙ୍କୁ କହିଛି। ମୋର ଏପର୍ଯ୍ୟନ୍ତ କିଛି ପାଉନି। ମୁଁ ଚାଳ ଘରେ ରହିଛି, ବର୍ଷା ହେଉଛି, ଦୂର ଦୂର ପଡ଼ୁଛି, ମୁଁ ସେଇ ଚାଳ ଘରେ ରହିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବରେ ଦେଖୁଥିଲେ। ଆପଣଙ୍କର କ'ଣ ସମସ୍ୟା ରହୁଛି? ଆପଣ ଜଣେ ଖଣ୍ଡେ
ଭତ୍ତା ତ ହେଇପାରୁନି, ଆସିକି 15 ବର୍ଷ ହେଇଗଲାଣି, ଘର ଖଣ୍ଡେ ନାହିଁ। ମୋର ତ ସହଜେ ପୁଅ ପତି ନାହିଁ। ମୁଁ ସେଇ ରକମ ପହ୍ଲା ମାରିକି 2ଟା ଝିଅଙ୍କୁ ଘିତିକି ରହିଛି। ପହ୍ଲା ଘରେ ବି ପାଣି ବୋହୁଛି। ଆଉ ଆପଣ ସରପଞ୍ଚକୁ
ଅନୁରୋଧ କରିବି ଦେଖେଇବେ ଯେଉଁ ବାସ୍ତବିକ ଯେଉଁଭଳି ଭାବରେ ଗୋଟେ ସାର୍ଟିଫିକେଟ୍ ଆଣିଛନ୍ତି, 80% ତାଙ୍କର ମଧ୍ୟ ଭିନ୍ନକ୍ଷମ ବୋଲି ଗୋଟେ ପ୍ରମାଣ ରହିଛି ଡାକ୍ତରଙ୍କର। କିନ୍ତୁ ଏଠି ବାସ୍ତବିକ କ୍ଷେତ୍ରରେ ଆଙ୍କୁ ମିଳିବା ଯୋଗ୍ୟ ଥିଲେ ମଧ୍ୟ ଆଙ୍କୁ ବାଛନ୍ଦ କରାଯାଉଛି, ତାଙ୍କୁ ବଞ୍ଚିତ କରାଯାଉଛି, ତାଙ୍କୁ ଭତ୍ତାରୁ ବଞ୍ଚିତ କରାଯାଉଛି ଭିନ୍ନକ୍ଷମ ବ୍ୟକ୍ତି ହେଇଥିଲେ ମଧ୍ୟ। ଏଠି ଆମେ ଯଦି ପ୍ରଶ୍ନ କରିବା, ଯେଉଁ ଆଳିର ବିଧାୟକ ଅଛନ୍ତି ପ୍ରତାପ କେଶରୀ ଦେଓ ଅଛନ୍ତି, କ'ଣ ବାସ୍ତବିକ କ୍ଷେତ୍ରରେ ଯେତେବେଳେ ଲୋକ ପ୍ରତିନିଧି ହିସାବରେ ସାଧାରଣ ଜନତାଙ୍କ ଠାରୁ ଭୋଟ ହାତଉଛନ୍ତି, ଭୋଟ ହାତେଇଲା ପରେ କେଉଁଭଳି ଭାବରେ ତାଙ୍କର ସମସ୍ୟା ଯେଉଁ ଉପୁଜୁଛି, ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବେ ବିଧାୟକ ତତ୍ପର ହେବା ଆବଶ୍ୟକତା ଅଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ଏଠି ନିଶ୍ଚିତ ଭାବେ ଦେଖିପାରୁଥିଲେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଠି ଯେଉଁ ବାସ୍ତବିକ ଚିତ୍ର ଆସୁଛି, ଯେଉଁଭଳି ଭାବରେ ନିର୍ଯାତିତ ନିଷ୍ପେଷିତ ଅଛନ୍ତି, ଆପଣ କ'ଣ କହିବେ?
ଆମ ଗାଁରେ ଏଠି 4ଟା ଲେଖା ଇନ୍ଦିରା ଆବାସ ପାଇଛନ୍ତି, ମୋ 20 ପାଇଛନ୍ତି। ଆମର ଏଠି କେହି ଗୋଟେ କି ଆମ ହରିଜନପଡ଼ାରେ ଲୋକ ପାଇଛନ୍ତି 4ଟା, ବାହାର ଜାଗାରେ ଆମ ଏଠି ଗୋଟେ କେହି ପାଇନାହାନ୍ତି। ଜବ୍ କାର୍ଡ଼ର ପଇସା ଏଠି ସମସ୍ତେ ପାଇଛନ୍ତି। ଆମର ଏଠି କିଛି ଲୋକଙ୍କର, ହରିଜନ ଲୋକଙ୍କର ଜବ୍ କାର୍ଡ଼ ପଇସା କାଟି ଦେଇଛନ୍ତି। ପଇସା ଆସୁଛି କିନ୍ତୁ ପଇସା ଦେଉନାହାନ୍ତି, କେଉଁ ଲିଷ୍ଟରେ ଆମ ନାଁ ଆସୁନି। ଆମର ଜବ୍ କାର୍ଡ଼ ଆମେ ପଇସା ଦେଇକି ତିଆରି କରିକି କେନ୍ଦ୍ରାପଡ଼ା ଯାଇକି ଜବ୍ କାର୍ଡ଼ ତିଆରି କରିକି ଆସୁ, ଆମର ଏଠି ଜବ୍ କାର୍ଡ଼ ଲିଷ୍ଟ ଆସୁନି ଆମର ପଇସା ଆସିଛି ବୋଲି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଅଭିଯୋଗ ଆଣୁଥିଲେ ଯେଉଁ ଆଳିର ଭୂଇଁପୁର ପଞ୍ଚାୟତର 15 ନମ୍ବର ୱାର୍ଡ଼ର ଅଧିକାଂଶ ସାଧାରଣ ଜନତା, ଯାହାକି ବାସ୍ତବିକ କ୍ଷେତ୍ରରେ ତାଙ୍କ ପ୍ରତି ଯେଉଁ ନିର୍ଯାତିତ ନିଷ୍ପେଷିତ ଅବସ୍ଥାରେ ଚଳୁଛନ୍ତି, ଯାହାକି ଭତ୍ତାରୁ ବଞ୍ଚିତ କରାଯାଉଛି ଏବଂ ଆବାସ ଘର ଖଣ୍ଡିଏ ମଧ୍ୟ ବିକାଶମୂଳକ ଭାବେ ଯେଉଁଟା ସରକାର ବାରମ୍ବାର ଡେଙ୍ଗୁରା ପିଟୁଛନ୍ତି ଯେ ଆମେ ବାସ୍ତବିକ କ୍ଷେତ୍ରରେ ସବୁ କିଛି କରାଉଛୁ, କିନ୍ତୁ ଏଠି ନିଶ୍ଚିତ ଭାବେ ବାସ୍ତବିକ ଚିତ୍ର କ'ଣ ଆପଣ ଏଠୁ ଅନୁମୟ କରନ୍ତୁ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ।